ଚାଲିଥିଲା ଅପରେସନ ଗରୁଡ଼, ତଥାପି ଗଡ଼ି ଚାଲିଥିଲା ମୁଣ୍ଡ। ଅପରାଧୀ ଦମନ ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଥିଲା ଅପରେସନ ଗରୁଡ଼। ଗତ 16 ଦିନରେ ପୋଲିସ କେତେ ସଫଳ ଆଉ କେତେ ବିଫଳ, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିବା ଏହି ଅପରେସନରେ ମୋଟ 3643ଟି ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। 1806ଟି ଅବକାରୀ ମାମଲା ରୁଜୁ ହୋଇଛି। 63 ବନ୍ଧୁକ ଏବଂ 95ଟି ଗୁଳି ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ର ସହିତ 1,45,500 ଟଙ୍କା, ଗୋଟିଏ କାର୍, ତିନୋଟି ବାଇକ୍ ସାରା ରାଜ୍ୟରୁ ଜବତ ହୋଇଛି। ଏନ୍ଡିପିଏସ୍ କେସ୍ରେ 3030 କେଜି ଗଞ୍ଜେଇ, 664 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। କିଛି ଜିଲ୍ଲାରେ ଅପରେସନ ଗରୁଡ଼ ଅଧୀନରେ ପୋଲିସର ପ୍ରଦର୍ଶନ ଉତ୍ସାହଜନକ ଥିବାବେଳେ ଆଉ କିଛି ଜିଲ୍ଲାରେ ଅପରାଧ ଉପରମୁହାଁ ହୋଇଥିବାର ଦେଖାଯାଉଛି।
ଯଦି ଫିଗର ୱାଇଜ୍ ଆପଣ ଯିବେ, ଏନବିଡବ୍ଲ୍ୟୁ ଯାହା ଅଛି ଲାଷ୍ଟ 15 ଦିନର 3643, 3643 ଏକ୍ଜିକ୍ୟୁସନ୍ ହୋଇଛି ଆଉ ଅଦରୱାଇଜ୍ ଡିସ୍ପୋଜାଲ୍ ହେଇଛି 362 ହେଇଛି। ପ୍ରାୟ 1806 ଏକ୍ସାଇଜ୍ କେସେଜ୍ ହେଇଛି, ଯେଉଁ ଜାଗାରେ 47,000ର ଉର୍ଦ୍ଧ୍ୱ ଇଲିଗାଲ ଲିକର ଗୁଡ଼ା ସିଜର କରାହେଇଛି।
ସେହିପରି ଜୁଆଡ଼ିଙ୍କ ବିରୋଧରେ 70 ମାମଲା ରୁଜୁ କରାଯାଇ ସେମାନଙ୍କ ନିକଟରୁ 6,28,000 ଟଙ୍କା, ତିନିଟି କାର୍, 52ଟି ବାଇକ୍ ଏବଂ 47ଟି ମୋବାଇଲ ଜବତ ହେବା ସହିତ 406 ଜଣଙ୍କୁ ଗିରଫ କରାଯାଇଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଅଭିଯୋଗରେ 163 ମାମଲା ରୁଜୁ କରାଯିବା ସହିତ 163 ଜଣଙ୍କୁ ଗିରଫ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 383 ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ହୋଇଥିବା ବେଳେ 11ଟି ବନ୍ଧୁକ ସହିତ ଗୋଳା ବାରୁଦ ଜବତ ହୋଇଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ହତ୍ୟା, ଅପହରଣ, ବୋମାମାଡ଼, ଦାଦାବଟର କେସ୍ ବୃଦ୍ଧି ପାଇଛି। ଏସବୁକୁ ରୋକିବା ଦିଗରେ ଓଡ଼ିଶା ପୋଲିସ କାମ କରୁଥିବାର ସୂଚନା ଦେଇଛନ୍ତି ADG law and order Sanjay Kumar.
ଆମର ଓଡ଼ିଶା ପୋଲିସର କ୍ରିମିନାଲ ଆଉ କ୍ରାଇମ୍ ଏ ଦୁଇଟା ପ୍ରତି ଜିରୋ ଟଲରେନ୍ସ ରହିଛି, ଚଢ଼ାଉ ଜାରି ରହିବ। ଆଗାମୀ ଦିନରେ ବି ଆମେ ଚେଷ୍ଟା କରିବୁ କି ଏଇ ଟାଇପ୍ର ଯେ କାମ ଅଛି ସେ ଆଗକୁ ଚାଲିବ ଆଉ ବାକି ଅନ୍ୟ ବି ଯେ ଇଲିଗାଲ ଗତିବିଧି ଯାହା ହେଉଛି ଆଉ କେସ୍ରେ ଯେଉଁ ୱାଣ୍ଟେଡ଼ ଲୋକ ଅଛନ୍ତି, ତାଙ୍କୁ ଧରିକି ଆମେ କୋର୍ଟ ଫରୱାର୍ଡ଼ କରିବୁ।
ରାଜ୍ୟରେ ବଢୁଥିବା ଅପରାଧ ନିୟନ୍ତ୍ରଣ ପାଇଁ ଅପରେସନ ପରେ ଆକ୍ସନ ମୋଡକୁ ଆସିଲେ ଜିଲ୍ଲା ଏସ୍ପି। କିନ୍ତୁ ନିଜ ନିଜ ଜିଲ୍ଲାରେ ଅପରାଧ ଉପରମୁହାଁ ହେଉଥିଲେ ବି କାହିଁକି ନିଜ ଆଡୁ ଆଗୁଆ ପଦକ୍ଷେପ ନେଉନଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।